ଆଗାମୀ ଦିନରେ ଲଢ଼େଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଗାଁ ଗହଳି ପର୍ଯ୍ୟନ୍ତ ଯିବ। ଆଉ କ'ଣ, ଗ୍ରାମାଞ୍ଚଳର ଲୋକମାନଙ୍କୁ ସବୁ ମେଳେଇକିରି ପ୍ରାକ୍ତନ ଛାତ୍ରଛାତ୍ରୀ, ମ୍ୟାନେଜମେଣ୍ଟ କମିଟି, ଗାଁର ମୁରବୀମାନଙ୍କୁ ଧରି ପୁଣି ପଦଯାତ୍ରା ହେବ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଶିକ୍ଷା ବଞ୍ଚାଅ ବିଦ୍ୟାଳୟ ବଞ୍ଚାଅ ନାଁରେ ଲଢ଼େଇ ହେବ। ରାଜ୍ୟ ସରକାର ତାର ଉତ୍ତରଦାୟୀ ହେବେ।
ରାଜରାସ୍ତାରେ ଗର୍ଜିଲେ 25,000 ଶିକ୍ଷକ। 30 ବର୍ଷର ଶିକ୍ଷାଦାନ, ଏଯାଏଁ ମିଳିନି ଅନୁଦାନ। ଅବସରପ୍ରାପ୍ତ ଗୁରୁଙ୍କୁ ତୁରନ୍ତ ଦରକାର ପେନ୍ସନ୍। ଦାବି ନ ମାନିଲେ ଗାଁ ଗହଳିକୁ ବ୍ୟାପିବ ଆନ୍ଦୋଳନର ନିଆଁ। ରାଜଧାନୀ ରାଜରାସ୍ତାରେ ଏବେ ଗୁରୁଙ୍କ ଗର୍ଜନ। ନିଜ ହକ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ରାଜ୍ୟର 25,000ରୁ ଅଧିକ ସ୍କୁଲ ଓ କଲେଜ ଶିକ୍ଷକ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ବିନା ଅନୁଦାନରେ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଏହି ଶିକ୍ଷକ। ଆଉ ଯେଉଁ 7,000 ଶିକ୍ଷକ ଅବସର ନେଇ ସାରିଲେଣି, ପେନ୍ସନ୍ ଅଭାବରୁ ସେମାନଙ୍କ ଜୀବନ ଏବେ ଦୁର୍ବିସହ ହୋଇପଡ଼ିଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ସଭାପତି ସୁକାନ୍ତ କୁମାର ବେହେରା ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି। ରାଜ୍ୟର 194ଟି ସ୍କୁଲକୁ ଏଯାଏଁ ଟଙ୍କାଟିଏ ବି ଅନୁଦାନ ମିଳିନି। ଏମିତି ଅବହେଳା ଚାଲିଲେ ଆସନ୍ତା 3 ବର୍ଷରେ ଅନେକ ଶିକ୍ଷାନୁଷ୍ଠାନ ଶିକ୍ଷକ ଶୂନ୍ୟ ହୋଇ ଭାଙ୍ଗିଯିବ।
ଆଜି ରାଜରାସ୍ତାରେ 25,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ରାଜରାସ୍ତାରେ ବୁଲୁଛନ୍ତି। ଏଇଥିପାଇଁ ରାଜରାସ୍ତାରେ ଏଠି 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେତେକ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଟଙ୍କାଟିଏ ଅନୁଦାନ ନ ପାଇ ପାଠ ପଢ଼ାଉଛନ୍ତି, ତାଙ୍କୁ ଅନୁଦାନ ଦିଆଯାଉ। ଏବଂ 7,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀ ଅବସର ନେଇଛନ୍ତି 35 ବର୍ଷ ଶିକ୍ଷକତା କଲା ପରେ, ତାଙ୍କ ପେନସନ୍ ନାହିଁ। ସେମାନେ ଟଙ୍କାଟିଏ ଅବସରକାଳୀନ ସୁବିଧା ସୁଯୋଗ ନ ପାଇ ତାଙ୍କ ଅବସର ପରବର୍ତ୍ତୀ ଜୀବନ ଅତ୍ୟନ୍ତ ଯନ୍ତ୍ରଣା ଭିତରେ ଯାଉଛି, ତାଙ୍କୁ ପେନସନ୍ ଦିଆଯାଉ। ଆଉ ସବୁଠୁ ବଡ଼ କଥା ହେଲା, 30 ବର୍ଷ ତଳେ ଯେଉଁ ବିଦ୍ୟାଳୟ ତିଆରି ହେଇଥିଲା, ସେ ବିଦ୍ୟାଳୟରେ ନିଯୁକ୍ତି ନ ହେବା ଫଳରେ ସେ ବିଦ୍ୟାଳୟଟି ଭାଙ୍ଗିଯିବା ଅବସ୍ଥାରେ ପହଞ୍ଚିଲାଣି। 3 ବର୍ଷ ପରେ ଇଏ ରାଜ୍ୟରେ ପ୍ରାୟ 5 4,000 ଉର୍ଦ୍ଧ୍ୱ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ ଶିକ୍ଷକ ଶୂନ୍ୟ ହେଇ ଭାଙ୍ଗିଯିବ। ଏବଂ ଶିକ୍ଷକ ଶୂନ୍ୟ ହେଇ ଭାଙ୍ଗିଗଲେ ସେ ବିଦ୍ୟାଳୟ ଯେଉଁ ଘର ତିଆରି ହେଇଥିଲା, ସେ ବିଦ୍ୟାଳୟର ଯେଉଁ ଜମି, ସେ ବିଦ୍ୟାଳୟର ଅନ୍ୟାନ୍ୟ ଆସବାବପତ୍ର, ଇଏ ସମସ୍ତ କଥା ଯାହା ତ ହେବ ହେବ, ସେ ପିଲା ଗରିବ ଚାଷୀର ପିଲା ପାଠ ନ ପଢ଼ି ପୁଣି ଗାଁ ଗଣ୍ଡାରେ ମୂର୍ଖ ହେଇକି ବୁଲିବେ। ଇଏ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ଯେଉଁ ଯେଉଁ ଦଳ ହୁଅନ୍ତୁ, ତାଙ୍କର କର୍ମୀ ହେଇକି ପତାକା ଧରି ବୁଲିବେ। ତାଙ୍କୁ ଇଏ ମଦ ଧରେଇ ଦେବେ, ମାଂସ ଧରେଇ ଦେବେ ଏବଂ ତାଙ୍କୁ କର୍ମୀ କରିଦେବେ। ଆମେ ଏଇଥିପାଇଁ ଲଢ଼େଇ କରୁଛୁ, ଶିକ୍ଷା ବିଦ୍ୟାଳୟ ବଞ୍ଚିବା ପାଇଁ ଲଢ଼େଇ ହେଉଛି। ଆଗାମୀ ଦିନରେ ଲଢ଼େଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଗାଁ ଗହଳି ପର୍ଯ୍ୟନ୍ତ ଯିବ। ଆଉ କ'ଣ, ଗ୍ରାମାଞ୍ଚଳର ଲୋକମାନଙ୍କୁ ସବୁ ମେଳେଇକିରି ପ୍ରାକ୍ତନ ଛାତ୍ରଛାତ୍ରୀ, ମ୍ୟାନେଜମେଣ୍ଟ କମିଟି, ଗାଁର ମୁରବୀମାନଙ୍କୁ ଧରି ପୁଣି ପଦଯାତ୍ରା ହେବ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଶିକ୍ଷା ବଞ୍ଚାଅ ବିଦ୍ୟାଳୟ ବଞ୍ଚାଅ ନାଁରେ ଲଢ଼େଇ ହେବ। ରାଜ୍ୟ ସରକାର ତାର ଉତ୍ତରଦାୟୀ ହେବେ। ଆଉ କ'ଣ?
ଏହା କେବଳ ଶିକ୍ଷକଙ୍କ ଦାବି ନୁହେଁ, ଏହା ଶିକ୍ଷା ବଞ୍ଚାଅ ବିଦ୍ୟାଳୟ ବଞ୍ଚାଅର ଏକ ମହାସଂଗ୍ରାମ। ଯଦି ସରକାର ତୁରନ୍ତ ଅନୁଦାନ ଓ ପେନ୍ସନ୍ ଦାବି ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ କେବଳ ଗାନ୍ଧୀ ମାର୍ଗରେ ସୀମିତ ରହିବନି। ପ୍ରାକ୍ତନ ଛାତ୍ର ଓ ଗାଁ ମୁରବୀଙ୍କୁ ସାଥିରେ ନେଇ ଗାଁ ଗହଳିକୁ ବ୍ୟାପିବ ଏହି ଲଢ଼େଇ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ କେବଳ ରାଜ୍ୟ ସରକାର। ଭୁବନେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ବିଟିଭି।